ଫ୍ରେଣ୍ଡସ୍, ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟାବିନୀ ସିରିଏଲ୍ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏହି ସିରିଏଲରେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବା ଅଂଶକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଅଂଶକୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖଦାୟକ ଖବର। ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଛନ୍ତି ଆପଣମାନଙ୍କର ପ୍ରିୟ ଆକ୍ଟର ଅଂଶ। ତେବେ ଫ୍ରେଣ୍ଡସ୍, ଅଂଶ କାହିଁକି ଏହି ସିରିଏଲଟିକୁ ଅଧାରୁ ଛାଡ଼ିଦେଲେ, ଏହା ପଛର ଅସଲ କାରଣ କ'ଣ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତେବେ ଏହି ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମାୟାବିନୀ ସିରିଏଲର ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବା ହିରୋଙ୍କ ଅସଲ ନାମ ହେଉଛି ଆଶୁତୋଷ ତ୍ରିପାଠୀ। ତେବେ ଯେବେଠାରୁ ମାୟାବିନୀ ସିରିଏଲଟି ଟେଲିକାଷ୍ଟ ହେବାର ଆରମ୍ଭ ହୋଇଥିଲା, ସେବେଠାରୁ ହିଁ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିଲେ ଆଶୁତୋଷ। ତେବେ ଆଶୁତୋଷ ଅଭିନୟ ଛାଡ଼ି ଦେଇଛନ୍ତି ହିଁ ଅଧାରୁ, ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ବଦଳରେ ନଜର ଆସୁଛନ୍ତି ଆଉ ଜଣେ ନୂଆ ହିରୋ। ତେବେ ଫ୍ରେଣ୍ଡସ୍, ଶୁଣିବାକୁ ମିଳୁଛି କି ଆଶୁତୋଷ ତାଙ୍କର ପର୍ସନାଲ ଇସ୍ୟୁ ପାଇଁ, କିଛି ପର୍ସନାଲ କାମ ପାଇଁ ସେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ମାୟାବିନୀ ସିରିଏଲରେ ଆଶୁତୋଷକୁ କେତେ ମାତ୍ରାରେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।